ସମ୍ବଲପୁର ବିକାଶ ମଞ୍ଚ ଓ ସଂଖ୍ୟାଲଘୁ ବିକାଶ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଚେରୀ ଛକଠାରେ ସମାବେଶର ଆୟୋଜନ କରାଯାଇଥିଲା ଏବଂ ଏହି ସମାବେଶ ମାଧ୍ୟମରେ ସମ୍ବଲପୁର ବିକାଶ ମଞ୍ଚ ଏବଂ ସଂଖ୍ୟାଲଘୁ ବିକାଶ ମଞ୍ଚ ପକ୍ଷରୁ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ବସବାସ କରୁଥିବା 35,000 ଭୂମିହୀନ ପରିବାରକୁ ଜମିପଟ୍ଟା ପ୍ରଦାନ କରିବା ପାଇଁ ଦାବି କରାଯାଇଥିଲା। ଏବଂ ଏହି ସମାବେଶରେ କୁହାଯାଇଥିଲା ଯେ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ 171ଟି ବସ୍ତି ରହିଛି ଏବଂ ତହିଁରେ 35,000ରୁ ଅଧିକ ଭୂମିହୀନ ପରିବାର ରହୁଛନ୍ତି। ସେମାନଙ୍କୁ ବର୍ଷର ବିଭିନ୍ନ ସମୟରେ ଉଚ୍ଛେଦର ଆଶଙ୍କା ରହୁଛି। ଏହାଛଡ଼ା ସେମାନଙ୍କ ବସ୍ତିଗୁଡ଼ିକରେ ପାନୀୟ ଜଳ, ବିଜୁଳି, ଶୌଚାଳୟ, ପରିମଳ, ରାସ୍ତାଘାଟ, ନର୍ଦ୍ଦମା ଆଦି ସେବା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ତେଣୁ ଏହି ଭୂମିହୀନମାନଙ୍କୁ ସରକାରଙ୍କ ଜାଗା ଯୋଜନାରେ ସାମିଲ କରାଯାଇ ସେମାନଙ୍କୁ ଜମିପଟ୍ଟା ପ୍ରଦାନ କରାଯିବାକୁ ଦାବି କରାଯାଇଥିଲା। ଏବଂ ଏହି ସମାବେଶରେ ସମ୍ବଲପୁର ବିକାଶ ମଞ୍ଚର ଉପଦେଷ୍ଟା ଜୟବ୍ରତ ଦେ, ବିଜେଡି ସଂଖ୍ୟାଲଘୁ ସେଲ୍ର ରାଜ୍ୟ ଉପସଭାପତି ସୈୟଦ ଅବଦୁଲ ସିରାଜ, ଜିଲ୍ଲା ସଂଖ୍ୟାଲଘୁ ବିଜେଡି ସଭାପତି ସୈୟଦ ସାବିର, ସଂଖ୍ୟାଲଘୁ ବିକାଶ ମଞ୍ଚର ଆବାହକ ଶେଖ ମଜିଦ, ସଂଖ୍ୟାଲଘୁ ନାଗରିକ ଫୋରମର ସଭାପତି ମହମ୍ମଦ ନବାବ ପ୍ରମୁଖ ମଞ୍ଚାସୀନ ରହିଥିଲେ। ପରେ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ନାଳ କିସମ ଜମି ଉପରେ ପଇସାବାଲା ଲୋକଙ୍କ ଘର ତିଆରି ହେଇଥିଲା। ଆମେ ପ୍ରତିବାଦ କରିଥିଲୁ। ମୁଁ ଜାଣିନାହିଁ ସାହୁକୋଠିର ଲୋକ ଅଛନ୍ତି ନା ନାହିଁ, ନିଶ୍ଚୟ ଅଛନ୍ତି। ସେମାନେ ଆସିବା ଥିଲା। ସମ୍ବଲପୁର ବିକାଶ ମଞ୍ଚ ପ୍ରତିବାଦ କରିଥିଲା ଓ ପ୍ରଶାସନ କରିଥିଲେ ଓ ଆଇନ ପାସ୍ କରିଥିଲେ। ବର୍ତ୍ତମାନ ସମ୍ବଲପୁର ବିକାଶ ମଞ୍ଚ ପୁଣି ଗୋଟେ ଆନ୍ଦୋଳନ ଆରମ୍ଭ କରିଥିଲା।
ବୁର୍ଲାରୁ ଆସିଥିବା ସମସ୍ତେ ଭାଇ ଭଉଣୀ ଏବଂ ହୀରାକୁଦରୁ ସବୁ ଆସିଥିବା ଭାଇ ଭଉଣୀ ଏତିକି ଖରାରେ ଆମର ସାଙ୍ଗରେ ରହିକରି ତାଙ୍କର ସମସ୍ୟା ଯୋଉ ଅଛି ସେଟାକେ ଆମକୁ ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୁହାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକଙ୍କର ଯେଉଁ ଐତିହାସିକ ବିକାଶ ଚାଲିଛି ସାରା ଓଡ଼ିଶାରେ ଏବଂ ବିଶେଷ କରି ସମ୍ବଲପୁରରେ 4000 କୋଟି ଟଙ୍କାର ବିକାଶ ଦେଇଥିଲେ। ଆପଣ ଜାଣିଥିବେ, ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ, ତାଙ୍କୁ ହଟାଇବା ପାଇଁ ଏହି କାର୍ଯ୍ୟକ୍ରମ ନାହିଁ, ତାଙ୍କୁ ଥଇଥାନ କରିବା ପାଇଁ 35,000 ପରିବାରକୁ, 1,31,000 ଲୋକଙ୍କୁ ଥଇଥାନ କରିବା ଆମର ଲକ୍ଷ୍ୟ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଐତିହାସିକ ବିକାଶ ପୁରୁଷ, ଯେଉଁ ଲୋକଙ୍କ ଗରିବଙ୍କର ଯେଉଁ ଭାବୁଛନ୍ତି ବିକାଶର ବାର୍ତ୍ତା ଆମେ ଲୋକଙ୍କୁ ନେଇକରି ସେଥିପାଇଁ ଚଳିବା। ଆଉ ତାଙ୍କର ମୌଳିକ ସମସ୍ୟା, କାହାର ଘରେ ପାଣି ନାହିଁ ଏବଂ ବିଜୁଳିର ସମସ୍ୟା ଅଛି, ନାଳି ନର୍ଦ୍ଦମାର ସମସ୍ୟା ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ପୁରା କରିବା ପାଇଁ।
ମେନ୍ ମୁଦ୍ଦା ହେଉଛି ଜମି ପଟ୍ଟା ବନ୍ଦୋବସ୍ତ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଐତିହାସିକ ପୁରୁଷ। ତାଙ୍କ ବାଣରେ ସମଗ୍ର ଓଡ଼ିଶାରେ ବିକାଶର ବାର୍ତ୍ତା ଚାଲି ରହିଛି। ସମ୍ବଲପୁରରେ ମଧ୍ୟ ଇତିହାସରେ ପ୍ରଥମ ଥର ସେ 4000 କୋଟିର ବିକାଶ ପାଇଁ ସେ ଫଣ୍ଡ ଦେଇଛନ୍ତି। ବିକାଶ ହେଇଛି, କିନ୍ତୁ ସେ ବିକାଶଟା ଆଜି ଗରିବ ଖଟିକିଆ ଓ ଗ୍ରାସରୁଟର ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ତାର ଜିମ୍ମେଦାର କିଏ? ମୁଖ୍ୟମନ୍ତ୍ରୀ ତ ସମସ୍ତ ସାଧନ ଦେଉଛନ୍ତି, କିନ୍ତୁ ଲୋକମାନଙ୍କ ପ୍ରତି, ଲୋକମାନଙ୍କ ପାଖରେ ପଠେଇବା ଏହାର ଜିମ୍ମେଦାର କିଏ? ସେଟା ଆଜି ଆମକୁ ନିର୍ଣ୍ଣୟ କରିବାକୁ ହେବ।
ବୃହତ୍ତର ସମ୍ବଲପୁର ବୁର୍ଲା ହୀରାକୁଦରେ 35,000 ଗରିବ ଖଟିକିଆ ଭୂମିହୀନ, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରୁଛନ୍ତି, ସେଇ ମିଶନରେ ସାମିଲ କରିବା ପାଇଁ ତାଲିକା ପ୍ରଦାନ କାର୍ଯ୍ୟକ୍ରମ ଆଜିର। ବସ୍ତି ବାସିନ୍ଦାଙ୍କ ପାଇଁ ଲଢ଼େଇ ଆଜି ଏ ପ୍ରଥମ ନୁହେଁ। 2014, 2015 ଏବଂ 2016ର କାର୍ଯ୍ୟକ୍ରମ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭାବିତ କରିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ବସ୍ତି ବାସିନ୍ଦାଙ୍କୁ ଥଇଥାନ ପାଇଁ ଜାଗା ମିଶନ ଆରମ୍ଭ କରିଥିଲେ। ଆଉ ସେଇ ମିଶନ, ସେଇ ଆଇନ 2017ରେ ଆରମ୍ଭ ହୋଇଥିବା ବେଳେ ସମ୍ବଲପୁରରେ ତାହା କାର୍ଯ୍ୟକାରୀ ହେଇନାହିଁ ଏପର୍ଯ୍ୟନ୍ତ। ତେଣୁ ସେଇ 35,000 ପରିବାର ଯେଉଁମାନେ ଭୂମିହୀନ, ତାଙ୍କର ଅଧିକାର ଅଛି ଯେ ସେଇ ମିଶନରେ ସାମିଲ ହେବା।
ସେଇ କଥା ହିଁ ଆମେ କହିବା ପାଇଁ ଚାହୁଁଛୁ। ଆଉ ସେ କଥା କହିବା ଯଦି ରାଜନୀତି, ତାହେଲେ ମୁଁ ରାଜନୀତି କରୁଛି। ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ମେମୋରାଣ୍ଡମ୍ ଦିଆଯିବ।
2014 ସାଧାରଣ ନିର୍ବାଚନର ପୂର୍ବର କଥା। ଏହି ସମ୍ବଲପୁର ଜିଲ୍ଲାରେ ଜିଲ୍ଲାପାଳ ଥାନ୍ତି ବଳବନ୍ତ ସିଂ ମହୋଦୟ। ଆମେ ଆରମ୍ଭ କରିଥିଲୁ ଆନ୍ଦୋଳନ। ସମ୍ବଲପୁର ଗଠନ ହେବ ଏକ ଉନ୍ନତ ମୌଳିକ ସୁବିଧା ସମ୍ପନ୍ନ ସହର।
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକମାନଙ୍କର ଯେଉଁ କରିଛନ୍ତି ଯୋଜନା ଗୁଡ଼ାକ, ତାଙ୍କର ମୌଳିକ ସମସ୍ୟା ବହୁତ ଅଛି, ସେଟା ଲୋକମାନଙ୍କର କାମ କର ମୁଖ୍ୟମନ୍ତ୍ରୀ କହୁଛନ୍ତି। ଆର୍ ତାଙ୍କର ଯାଇକରି ମୌଳିକ ସମସ୍ୟା ବୁଝ, ଯାଣା ଅସୁବିଧା ଅଛି ମୁଁ ଯୋଜନା ଗୁଡ଼ା କରୁଛି, ଲେକିନ୍ ତମେ ମାନେ କର୍ମୀ ହେଇକରି ତମମାନଙ୍କୁ ପୋଷ୍ଟ ଏଥିଲାଗି ଦିଆଯାଇଛି, ତମେ ଯାଇକରି ତମ ନେତୃତ୍ୱରେ ଲୋକମାନଙ୍କୁ କାର୍ଯ୍ୟକ୍ରମ କର। ଆଜି ଯେନ୍ ଦାବିପତ୍ରଟା ଯେନ୍ ଆମର ଏମାନଙ୍କର ଯେନ୍ ଫର୍ମଟା ଫିଲ୍ଅପ୍ର ଯେନ୍ କରିଛନ୍, ବହୁତ ଲୋକ ରହିଯାଇଛି, ସେଟା ହେବା 35,000 ପରିବାରର 1,71,000 ଲୋକ ଯେଉଁ ତାଙ୍କର ଭୂମିହୀନରୁ ଯେନ୍ ଅଲଗା ବାଦ ପଡ଼ିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ତାଙ୍କୁ ଆମେ କଲେକ୍ଟର ମାଧ୍ୟମରେ ତାଙ୍କୁ ଦେଇକରି ତାଙ୍କୁ ଆମେ ସାହାଯ୍ୟ ସହଯୋଗ କରମୁ। ଆଗାମୀ ଦିନରେ ଏହି ଲଢ଼େଇଟା ଆମର ଜାରି ରହିବ। ଆର୍ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁ ମୁଖ୍ୟମନ୍ତ୍ରୀ ମହାନ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 4000 କୋଟି ଟଙ୍କା ସମ୍ବଲପୁର ପାଇଁ ଖାଇ ଦେଇଛନ୍ତି ବିକାଶର। ଆଜି ବି ଆମେ ବିକାଶର ମୋତେ ଲାଗୁଛି କିଛି ଆମେ ପଛେ ଅଛୁ, ସେଥିପାଇଁ ଆଜି ଲୋକଙ୍କର ଆକୃତି ଦେଖୁଛ, ସେଥିପାଇଁ ସଂଖ୍ୟାଲଘୁ ବିକାଶ ମଞ୍ଚ ତରଫରୁ ଏହି ଆୟୋଜନ କରାଯାଇଛି।